ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୁଁ ହେମନ୍ତ କୁମାର ଜେନା। ଆଜି ଚାଲନ୍ତୁ ଦେଖିବା ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆଜିର ବ୍ଲଗ୍। ଆଜି କ'ଣ ମୁଁ କରୁଛି, ମୋର ଡେଲି ଲାଇଫ୍ ଆଉ କେଉଁଠିକି ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଜି ଦୋକାନ ବାହାରିଲି, ଦୋକାନରୁ ଟିକେ ବସନ୍ତରା, ନଡ଼ିଆ, କଦଳୀ ସବୁ ଆଣିଲେ। ଦୋକାନକୁ ଗଲି, ବାହାରୁଛି ବସନ୍ତରା, ନଡ଼ିଆ, କଦଳୀ ଆଣିବା। ଚାଲନ୍ତୁ ଦୋକାନକୁ ଯିବା। ମାର୍କେଟରୁ ଧରିକି ଆସିଲି ଜିନିଷ। ଯିବା ଏବେ ରୁମକୁ, ସାଜସଜା କ'ଣ କରିବା। ଚାଲନ୍ତୁ ଚା ପିଇବା। ଚା ପିଇ ସାରିକି ଆଉ ବସନ୍ତରାକୁ ଟିକେ କଣା କରିବା, କାରଣ କଣା ନ କଲେ ପାଣିଟା ସେଥିରେ ଟିକେ ଟିକେ ଝରିବନି। ତେଣୁ ତାକୁ ଆଗେ କଣା କରିବା। ପ୍ରଥମେ ଆଗେ ଚାଲିବା, ଚା ଟିକେ ପିଇଦେବା। ଖରାଦିନେ ଚା ପିଇବାକୁ ଇଚ୍ଛା ହେଉନି, କିନ୍ତୁ ଯେହେତୁ ଗୋଟେ ଅଭ୍ୟାସ ରହିଯାଇଛି, ଚା ଟିକେ ନହେଲେ ହେଉନି। ଆଉ ତେଣୁ ଚା ଟିକେ ପିଇଦେବା, ତାପରେ ଆଜିର କାମ କ'ଣ ଅଛି ସବୁ କରିବା। ହେଲା, କଣା କଲେ କ'ଣ ହେବ? ଏଥିରେ ପାଣି ବହିବ, ଚଉରାରେ ପାଣି ଥୋପେ ଥୋପେ ତୁଳସୀ ମୂଳେ ପଡ଼ିବ। ତେଣୁ ଆମେ ଆଜି କଣା କରିବା। ବେଶୀ ଜୋରରେ କରିଦେଲେ ତା ଫାଟିଯିବାର ସମ୍ଭାବନା ଅଛି ନା କି?
ଛୋଟ ଛୋଟ କରି।
ତେଣୁ ଧୀରେ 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 ତାକୁ ଛୋଟିଆ କଣାଟା ଆମେ କରିବା।
ଟିକିଟେ କରିବ।
ହଁ, ଟିକିଟେ କରିବା ବା। ଆମର କଣା ହେଇଗଲା। କଣା ହେଇଗଲା ନା?
ହୁଁ।
ଦେଖାହେଉଛି?
ହୁଁ।
କଣା ହେଇଗଲା, କାମ ସରିଗଲା। ତାହେଲେ ଯିବା ଆମେ ଗାତ ଖୋଳିକି କାଠ ପୋତିବା। ଆକୁ ଏଇଠି ରଖିଦେବା, ଲାଗିବନି ଏଥିରେ ବାବା। ଏଠି ଥାଉ। ପଥରଟାକୁ ଫିଙ୍ଗିଦେବା। ବନ୍ଦ କର। ଗାଧୋଇବା ସରିଗଲା। ବର୍ତ୍ତମାନ ଆମେ ଠାକୁରଙ୍କୁ ପୂଜା କରିବା ଟିକେ ଘରେ, ତାପରେ ଆମେ ଯିବା ମନ୍ଦିର। ଠାକୁରଙ୍କ ପୂଜା ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ। ଠାକୁରଙ୍କୁ ଭୋଗ ଦେଇକି ଆମେ ଯିବା ଚଉରା ପାଖକୁ। ଚଉରା ପାଖରେ କଳସରେ ପାଣି ଦେବା ଆଉ ବସନ୍ତରାରେ ପାଣି ଦେବା। ପୁଚୁ ବାବୁ ରେଡ଼ି? ସେଟା ରଖିଦିଅ ଯାଇକି, ଏଟା ଆଣନା ଏଠିକି।
ବାବା, ବେଲ୍ଟଟା ରଖିଦିଅ, ମୁଁ ଗଲେ ମୁଣ୍ଡ କୁଣ୍ଡେଇ ଦେବି।
ଯା।
ଆଣିଲ ନା ତମେ ସବୁ? ତ ନାହିଁ, ଯୋଉ ଭୋଗ ଛତ ଫତ।
ଆଁ କରିକି ଅନେଇଛି।
ଆସ ବାବା, ଆସ।
ଚାଲ ଯିବା, ଚଉରା ପାଖରେ ପାଣି ଦେବା।
ଚଉରା କତିକି ଚାଲ। ସିନ୍ଦୁରଟା ନେ। ଯା ବାବା, ଲଗେଇବି ଚଉରାରେ। କେତେ ବଡ଼ କଣାଟେ କରିଦେଇଛ ଯେ।
ବଡ଼ କଣାଟା ହେଇଗଲା।
ପାଣିଟା ତ ସବୁ ଗଳି ପଡୁଛି। ଆଉ ଏଥିରେ ଦୁବ ଅଛି, ଘରକୁ ଖାଲି ଦୁବଟା କେମିତି ନେବି? ଦୁବ ଅଛି, ଘରକୁ ରଖି ପାଣିଟା ସବୁ ଗଳିଗଲା।
ହୁଁ, ଗଳିଯିବ ଆଉ କ'ଣ ହେଲା କି? କ'ଣ?
ମାନେ ବାହାରିଲୁ ଆମେ ମନ୍ଦିର ଦର୍ଶନ ପାଇଁ। ପୁଚୁ ଧରିଛି, ଦେଖିପାରୁଥିବେ ଭୋଗ। ଭୋଗ କ'ଣ କଲୁ? ମାମା ଧରିଛନ୍ତି। ଚାଲନ୍ତୁ ମନ୍ଦିର ଦର୍ଶନ କରିକି ଆସିବା। ଅରଖ ଫୁଲ ତୋଳୁଛନ୍ତି, ଶିବଙ୍କର ପ୍ରିୟ। ଶିବଙ୍କ ପାଖରେ ଲାଗି ହୁଏ ଅରଖ ଫୁଲ। ପୁଚୁ ଏଣେ ଧରିକି ଭୋଗ, ବାପ ମୋବାଇଲ ବି ଧରିଦେଇଛି ଆଉ। ମନ୍ଦିରରେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଶିବଙ୍କ ଦର୍ଶନ କରିବା ପାଇଁ। ସିନ୍ଦୁର ଟିକେ ଲଗେଇଲ? ଲଗେଇ ସାରିଲଣି?
ଅନା ଅନା। ଅନଉନୁ।
ବୃଷଭ ମହାରାଜ ଅନେଇକି ବସିଛନ୍ତି ଶିବଙ୍କୁ।
କଥାଟା ନ ଶୁଣିଲେ ଭଲ ଲାଗିବ। ସିନ୍ଦୁର ଟିକେ ଏଇଠି ଅଛି।
ସଚି ମେଧା ସାବିତ୍ରୀ ଦେବସନ ମାତ୍ର ଲୋକମାତ୍ର ଦୃଷ୍ଟି ବୃଷ୍ଟି କୁଳ ସ୍ଥିତି ଆତ୍ମନ କୁଳତା ଗଣପତି ପୁରୁଷ ଗର୍ଜାଦି ଅଷ୍ଟାଦଶ ମାତୃଦାଭ୍ୟో ସ୍ୱାହା। ଗର୍ଜାଦି ଅଷ୍ଟାଦଶ ମାତୃଦାଭ୍ୟଃ।
ବିଷ୍ଣୁଙ୍କ ମନ୍ଦିର ବନ୍ଦ ଅଛି ନା? ବିଷ୍ଣୁଙ୍କ ମନ୍ଦିର। ବାବା ଦେଖେ, ଗଜାନନ ଗଣେଶ।
ଗଣେଶ ଗଣପତି।
ନମସ୍କାର କର, ନମ କରିଦେ, ଜୁହାର ହଁ, ମୁଣ୍ଡିଆ ମାର।
ନମ କର, ତଳେ ତଳେ ଥାଇକି ନମ କର।
ବାବା, ପାଠ ଦିଅ, ବୁଦ୍ଧି ଦିଅ।
ଠାକୁରଙ୍କୁ ଡାକୁନୁ।
ଠାକୁରେ।
ଅନେଇକି ଠାକୁରଙ୍କୁ କଣ ଏଇଠିକି ଅନେଇକି?
ଠାକୁରେ, ବୁଦ୍ଧି ଦିଅ, ପାଠ ଦିଅ।
ଠାକୁରଙ୍କୁ ଅନାନ୍ତି ନା, ଠାକୁରଙ୍କ କତିକି ଆସିକି ଚଗଲା ହୁଅନ୍ତି।
ମନ୍ଦିରରୁ ଆସିକି ବାପ ଝିଅ ରୁଟି କ୍ଷୀର ଖାଉଛୁ। ଭୋକ ଜୋର ହେଲା, ସକାଳୁ କିଛି ଖିଆ ହେଇନଥିଲା ନା ବାବା? କିଛି ଖାଇକି ଆମେ ଯାଇନଥିଲୁ, ଏବେ ଆସିକି ଖାଉଛୁ। ଖାଇକି ପୁଣି ସାର୍ ଫୋନ୍ କଲେଣି ଯିବା ପାଇଁ ଟିକେ କଟକ। ତେଣୁ କାହା ଦେହ ନାହିଁ, ବୁଲିବାକୁ ଯିବୁ। ତମେ ଯିବ କି କଟକ? ଖରା ହେଉଛି, ଟିକେ ପେଟରେ କିଛି ନ ପଡ଼ିଲେ ଭଲ ଲାଗିବନି। ଆଉ ତ ଅରୁଆ ଖାଇବା ଯେହେତୁ ସଂକ୍ରାନ୍ତି। ପୁଚୁ ଖାଇଦେ। ବାହାରିଲୁ ଏବେ ଆମେ କଟକ। ପଣା ସଂକ୍ରାନ୍ତିରେ ଟିକେ କ'ଣ କାମ ପଡ଼ିଗଲା ସାର୍ଙ୍କର, ତେଣୁ କଟକ ଯାଉଛୁ। କଟକ ବୁଲିବା, ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି, କୁଆଡ଼େ କୁଆଡ଼େ ଯିବା ଯାଉଛୁ ଆମେ। ମନ୍ଦିର ଚାଲିଲା।
ନୂଆ ଡ୍ରାଇଭର।
ହଁ, ଦେଖିପାରୁଥିବେ ଡ୍ରାଇଭର ମହାଶୟଙ୍କୁ।
ଫାର୍ଷ୍ଟ ଟାଇମ୍
କିଛି ଖରାପ ନାହିଁ, ଆରାମରେ ଧୀରେ ଧୀରେ ଚଲେଇକି ଆସୁଛନ୍ତି।
ବାବୁ ଗାଡ଼ି ଧରିକି ଆସିଛନ୍ତି, ମନରେ ଭୟ।
ତଥାପି ସିଏ ଆଗେଇ ଚାଲିଛନ୍ତି। ଠିକ୍ ଅଛି।
ଯାରେ ବାପା, ଯିଏ ଯାଉଛ। ଓ, ଏଇଠି ପଡ଼ିଛି ବୋଲି କହୁଥିଲା। ହଁ।
ଫାଇନାଲି ଆମେ ଆସି କଟକରେ ପହଞ୍ଚି ସାରିଛୁ, ଯେଉଁଠି କାମ ଥିଲା ହରି ହାରି ପ୍ଲାଷ୍ଟିକ୍। ଏଇଟା ଆପଣଙ୍କର OMP ସ୍କୋୟାରରେ, ସେଠି ପହଞ୍ଚି ସାରିଛୁ। ଆଉ ଚାଲନ୍ତୁ ଦେଖିବା ସାର୍ଙ୍କର କ'ଣ କ'ଣ ସବୁ ଜିନିଷ ସେଠିକି ଯାଉଛି ତାଙ୍କ ଘର କାମ ପାଇଁ। ଚାଲନ୍ତୁ।
ହଁ, କିଏ ଦେଖି ମନୁ ଭାଇଙ୍କ ପାଖକୁ ଟିକେ ନେଇଯା। ମନୁ ଭାଇ, ହଁ, ମନୁ ଭାଇଙ୍କ ପାଖକୁ।
ହେଡ୍ ଗୋଟେ, ବଡି ଗୋଟେ, ଗୋଟେ ଗୋଟେ ଖୋଲିକି ନେଇଯିବି।
ହଁ। ହଁ, ଦେଖେଇ ଦେ।
ଖାଲି ଦିଟା।
କିଛି ନାହିଁ, ସେ ନେଇଯା, ଦେଖେଇଦେବୁ, ଆଣିବୁ। ବାବା ସେରା ବସେ ନାହିଁ।
ସେରା ବସରେ ଯୋଉ ଲେଖ 1125 MRP।
ତାଙ୍କର ଫୁଲ୍ ଟାଇମ୍ଟା ତାଙ୍କର କନସିଲ୍ ତ ବସି ନଥିବ। କନସିଲ୍ ଯଦି ଫୁଲ୍ ଟାଇମ୍ ବସେଇବେ,
ପଇସା ସେଇ ଅନୁସାରେ।
ହଁ, ଟିକେ ବଢିବ। ୟା ତାଙ୍କୁ ପଚାରୁନାହାନ୍ତି।
ହେଡ୍ ଦେଖିଲ, ଦିଟାକ ହେଡ୍ ଦେଖିଲ।
ୟାଙ୍କର ବାବା ସେରା ବସେନି 13।
1125 MRP।
ହଁ, 13ଟା।
ଚାରିଟା। ହେଡ୍ଟା ଦେଖ। ରାଉଣ୍ଡ ଗୋଟେ ଦେଖା, ଏଠୁ ଗୋଟେ।
5,
କଣ୍ଟିନ୍ୟୁ ହେଡ୍ ଗୋଟେ।
8, 8, 9,
ଏଇଟା ଆପଣଙ୍କର ଏଇଠି ଆସିବ।
12, 13।
ଆର କଣ ଗୋଟାଏରେ ଗୋଟାଏ?
1125।
1125। ଲଙ୍ଗ ବଡି 107।
ଜାଗୁଆର ତିନିଟା।
ଜାଗୁଆର ତିନିଟା। ଦୀପକ ଜାଗୁଆର କଣ୍ଟି ତିନିଟା।
1, 2, 3।
ତିନିଟା। ଆଉ ହ୍ୟାଣ୍ଡ ସାୱାର ବ୍ୟାରିୟର ଦିଟା।
ତାପରେ ସେରା।
ଏଇଟା ଲଗାଇଛି, ଏଇଟା ଅଛି।
ହ୍ୟାଣ୍ଡ ସାୱାର ସେରା।
MRP 1530 ଦିଟା।
MRP 1530 ଦିଟା।
ଦିଟା।
ଏଇଟା ଲେଖା ହେଇଛି।
ଆଉ ହେଡ୍ ସାୱାର 4 ଇଞ୍ଚିଆ 1989 ଦିଟା।
ଏଇଟା ଏଇଟା ଏଇଟା
ହେଡ୍ ସାୱାର କ୍ୟାରିୟର କର।
ଏଇଟା ଧରିକି ଏମିତି କରିବେ, ଏଇଟାକୁ।
ହେଡ୍ ସାୱାର ବ୍ୟାରିୟର।
କ୍ୟାରିୟର ଲେଖ MRP 1100 ଟଙ୍କା ଦିଟା। ଆର୍ମଟା କାଟିଦବ।
ଏ ସେଟା ନେଲେ 900 ଟଙ୍କା ହେଇଯାଉଛି।
MRP 1100 ଟଙ୍କା ଦିଟା।
ଦିଟା।
ଆଉ ହେଲ୍ଥ ଫସେଟ?
ହେଲ୍ଥ ଫସେଟ ସେରା ଲେଖିବ।
109।
ହଁ, MRP 1770।
ସେରା 109।
ହଁ।
ଦିଟା।
ଦିଟା।
MRP ହଉଛି
1770।
1770। ଆଉ 24 ଇଞ୍ଚିଆ କନେକ୍ସନ ପାଇପ୍ ସୁପ୍ରିମ ପାଞ୍ଚଟା।
ପାଞ୍ଚ।
ପାଞ୍ଚଟା। ପାଞ୍ଚ ପା ୱେଷ୍ଟ ଅମରର ଦିଟା।
ଦିଟା।
ୱେଷ୍ଟ ପାଇପ୍ ସୁପ୍ରିମ ତିନିଟା।
2 1 3।
ର୍ୟାକ୍ ବୋଲ୍ଟ ହେଭି ଦିଟା।
ମିଡିୟମ ଲେଖ, ମିଡିୟମ ଦିଟା।
ହଁ।
ବୋଲ ଷ୍ଟିକ୍ ଆଉ।
ଦିଟା ପିଲର କକ ଜାଗୁଆର କଣ୍ଟି ଦିଟା।
011।
ହଁ।
ଦିଟା।
ଦିଟା ସିଙ୍କକ ଜାଗୁଆର ଫ୍ଲୋରିଂ 5247।
ହଁ, ଗୋଟାଏ।
ଗୋଟାଏ। ଇଞ୍ଚିକିଆ ଏକ୍ସଟେନସନ ବ୍ରାସ 10ଟା।
1, 2, 3, 4, 5, 10। ଦିଟା ନେକା।
1.5 ଇଞ୍ଚିଆ 10ଟା।
1, 2, 3, 4, 5, 10।
10ଟା। ସିପି ପ୍ଲାଜେଟ 20।
12 8 20।
PVC long bend.
ଘୋଷାଡ଼ି ଆଣିବ ସେଇଠୁ ଆଉ।
ଏଇଠି ଆମେ ରହୁଛୁ। ତାପରେ ଯିବୁ ପୁଣି ଗାଡ଼ି ସଜାଡ଼ିବାକୁ ଟିକେ, ଡିସପ୍ଲେଟା ଆସୁନି। କାର୍ ଫ୍ୟାସନ୍ ସେଠିକି ଯିବୁ, ସେଠୁ ହେଇକି ଫେରିଯିବୁ ଆମେ ଆଉ ଘରକୁ। ଫାଇନାଲି ଆସିକି କାମ ସରିଗଲା, ଭାଇଙ୍କ ଘରେ ପହଞ୍ଚିଲୁ। ଆଉ ଜବରଦସ୍ତ ଖାଇବା ହେଇଛି, ପଖାଳ ପୁରା ରେଡ଼ି ଅଛି। ତା ସାଙ୍ଗକୁ କେତେ ଆଇଟମ୍, ତାର ନାଁ ବି କହିହେବନି ବର୍ତ୍ତମାନ। ଦେଖିପାରୁଥିବେ, ଟିକେ ଦେଖିପାରୁଥିବେ।
ପଖାଳ, ବଡ଼ି, ଛତୁ, ଚିପ୍ସ, ଶାଗ, ଆମ୍ବ ଖଟା, ଡାଲମା, ଦହି ବାଇଗଣ, ମିଠା, ବଡ଼ିଚୁରା, ଶାଗ ଭଜା, ବିଲାତି
କେତେ ଆଇଟମ୍ ସବୁ ହେଇଛି। ଛତୁ, କଲରା ଚିପ୍ସ, କେତେ ସାରା। କେତେବେଳେ ଖାଇବା ସାର୍, କେତେବେଳେ ଯିବା ଆମେ? ପେଟ ଆଉ ରହିବଟି?
ଚଟାପଟ ଖାଇଦିଅ, ଇଆଡ଼େ ସନ୍ଧ୍ୟା ହବ।
ଖାଇବା ପିଇବା ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ।